ମଙ୍ଗଳସୂତ୍ର 15 ଟଙ୍କା ଗୋଟା। ବହୁତ ସୁନ୍ଦର ହେଇଛି ଦେବୀ ମାଙ୍କ ମୂର୍ତ୍ତି। ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ସାଜିଆ କରିଛି। ତ ମୁଁ ସେତେବେଳେ ଯେଉଁ ଦୁର୍ଗା ମଣ୍ଡପ ପାଖକୁ ଆସିଥିଲି, ତ ସେତେବେଳେ ମୁଁ ମଣ୍ଡପ ଭିତରେ ବହୁତ ଭିଡ଼ ହେଇଥିଲା, ତ ସେମିତି କିଛି କ'ଣ ଦେଖେଇ ପାରିନାହିଁ। ତ ଯେତେବେଳେ ମୁଁ ଆସିଛି ମନ୍ଦିର ଆରତୀ ଟାଇମ୍, ଯେତେବେଳେ ଆରତୀ କେମିତି କ'ଣ ହେଉଛି, ଦେବୀ ମାଙ୍କ ମୂର୍ତ୍ତି ସବୁ ଦେଖେଇବି। ଫାଷ୍ଟ ଗେଟ୍ ପାଖରୁ ଷ୍ଟାର୍ଟ ହେଉଛି। ଲାଇଟ୍ ଗେଟ୍ କେମିତି କରିଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ କେମିତି କ'ଣ ହେଇଛି ଏଠି ଦୋକାନ ବାଡ଼ି ସବୁ ରକମା ଦେଖୁଛନ୍ତି। ତ ଆମେ ଭିତରକୁ ଯିବା। ଭିତରେ ତ ଲାଇଟ୍ ଗେଟ୍ ଦେଖନ୍ତୁ, ଏଇ ଲାଇଟ୍ ସବୁ ସଜା ହେଇଯାଇଛି, ବହୁତ ସୁନ୍ଦର ସଜେଇଛି। ମଣ୍ଡପ ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ସାଜିଆ କରିଛି। ଏଠି ସଖୀ ପାଣି ପକାଉଛି, ବହୁତ ସୁନ୍ଦର ସଜେଇଛି ଏଠି। ଏଇଟା ମଣ୍ଡପର ଫାଷ୍ଟ ଗେଟ୍। ଏଇଠି ଦେଖ, ଗୋଟେ ଏଲିଫେଣ୍ଟ ତିଆରି କରିଛି। କଟିମା, ଏଇଟା କ'ଣ? ଏଇଟା କ'ଣ ଏଲିଫେଣ୍ଟ? ଆସନ୍ତୁ ମନ୍ଦିର ଭିତରେ କେମିତି କ'ଣ ଦେଖନ୍ତୁ। ଦେଖନ୍ତୁ, ଏଇ ଦେବୀ ମାଙ୍କ ମନ୍ଦିର ବହୁତ ସୁନ୍ଦର ସଜସାଜିଆ କରିଛନ୍ତି। ସେଠି ଯେତେବେଳେ ଆସିଥିଲି ଯେଉଁ ବହୁତ ଭିଡ଼ ହେଇଥିଲା, ତ କିଛି ଦେଖିପାରିନଥିଲି। ଆରତୀ ଚାଲିଛି, ଆରତୀ ହେଉଛି ଏଇଠି ଦେବୀ ମାଙ୍କ ପାଖରେ। ମୂର୍ତ୍ତି ଦେଖ ଦେବୀ ମାଙ୍କ, ବହୁତ ସୁନ୍ଦର ହେଇଛି ଦେବୀ ମାଙ୍କ ମୂର୍ତ୍ତି। ତ ପରି ଏଠି ଠିଆ ହେଇଛି। କେତେ ମିଠେଇ ସବୁ ବନ୍ଧା ହେଇଛି। ଏଠି ଆରତୀର ଗୀତ ଚାଲିଛି ଦେଖନ୍ତୁ। ଆମର ତୋଫାନ ଏଇଠି ଆସିଛି, ସେ ମୋ ସହିତ ଆସିଛି। ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ସମସ୍ତେ ଆସିଛୁ। ତୋଫାନ, ପରୀ, ମୋ ନଣନ୍ଦ, ତ ସମସ୍ତେ ଆସିଛନ୍ତି। କେମିତି ତ ଆରତୀ ଚାଲିଛି ଏଠି। କେମିତି ଡେକୋରେସନ ହେଇଛି ଦେଖନ୍ତୁ। ଏପଟରେ ଗୋଟେ ଗେଟ୍ ଅଛି, ଏଇ ଲାଇଟ୍ ସଜା ହେଇଛି। ଏଠି ଫଳ ଦୋକାନ ହେଇ। ଦେଖନ୍ତୁ, ଏଇଠି ଗୋଟେ ଲସି ଦୋକାନ ବସିଛି, ଲସି ଦୋକାନ। ଏଇପଟେ ଗୋଟେ କ'ଣ ଜୁସ୍ ଦଉଛି। ଏଠି ବହୁତ କମ୍ ଦୋକାନ ବସିଛି, ଏମିତି ସାତ ଆଠଟା ଦୋକାନ ବସିଛି, ଷ୍ଟେସନାରୀ ଦୋକାନ, ଖାଇବା ଦୋକାନ, ତ ସବୁ ମିଶିକି। ଆମର ପରିମା ଆସିଛି। ଏଇପଟେ ଏଠି କ'ଣ ଶଙ୍ଖା ଦୋକାନୀ ଗୋଟେ ବସିଛି, ଶଙ୍ଖା ଦୋକାନୀ ଗୋଟେ ଏପଟେ ବସିଛି। ପରିମା, କ'ଣ ଖାଉଛୁ? ଆଇସ୍କ୍ରିମ୍ ଖାଉଛୁ? ରାତିରେ ଥଣ୍ଡାଟା ଥଣ୍ଡା ଲାଗୁନି ତ ଆଇସ୍କ୍ରିମ୍ ଖାଉଛୁ? ତୁ ବି ଆଇସ୍କ୍ରିମ୍ ଖାଉଛୁ ତ ଥଣ୍ଡା ଲାଗୁନି?
ବଡ଼ିଟା 15 ଟଙ୍କା ସାନଟା ହେଲା।
ଗୋଟା।
ভালো ভালো জিনিসগুলো পাচ্ছেন 15 টাকা। কম দামে ভালো জিনিস কিনতে হলে আপনাকে অবশ্যই আসতে হবে।
ଦେଖନ୍ତୁ, ବହୁତ ସୁନ୍ଦର ଦୋକାନରେ ଜିନିଷ ସବୁ ମେଲା ହେଇଛି। ଏଇପଟେ ଗୋଟେ ଦୋକାନ, ଖାଲି ମଙ୍ଗଳସୂତ୍ର, କାନଫୁଲ, ମଙ୍ଗଳସୂତ୍ର ସବୁ ଦୋକାନ। ତ ଫ୍ରେଣ୍ଡସ୍, ଏବେ ଆମେ ମେଳା ବୁଲା ସରିଗଲା, ଏବେ ଘରୁ ମେଳାରେ ଏଇ ସବୁ ଜିନିଷ ଆସିଲା। ଏ ଦେଖନ୍ତୁ।
ମେଳାରୁ ଆସି ପହଞ୍ଚିଛି। ପରିମା ରାଗିଛି ଦେଖ। ପରିମା, ରାଗିଛୁ କାହିଁକି? ପରିମା, ରାଗିଛୁ କାହିଁକି? ତା ରାଗ, ସେ ଗୋଟେ ପେନ୍ ନେଇଥାନ୍ତା, ଷ୍ଟାଇଲିଆ ପେନ୍, ସେଇଥିପାଇଁ ତା ରାଗ। ଦେଖେ, ମୁହଁ ଦେଖା ତ, ସେ ମୁହଁ ଦେଖେଇବନି। ତ ଫ୍ରେଣ୍ଡସ୍, ଦେଖିଲେ ଆମେ କ'ଣ କ'ଣ ଆଣିଲୁ ମେଳାରୁ। ତ ମେଳା ସେତେବେଳେ ଯାଇଥିଲୁ, ଭିଡ଼ ବହୁତ ହେଇଥିଲା। ତ ସେତେବେଳେ ଯାଇକି ମେଳା ବୁଲିକି ଦେଖି ଆସିଲୁ। ତ ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।